ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟର 6 ସହରରେ 15 ଡିଗ୍ରୀ ତଳେ ରହିଛି ରାତିର ତାପମାତ୍ରା। ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଅଧିକ ଅପଡେଟ୍ ପାଇଁ। ଦୀପକ, ଆଉ ଏକ ଲଘୁଚାପ ଆସୁଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ। ପାଣିପାଗ ବିଭାଗ କ'ଣ କହୁଛି, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ରାତିରେ ଡିପ୍ରେସନରେ ପରିଣତ ହୋଇଛି, ଯାହାର ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହେଉଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଂଶିକ ପରିମାଣରେ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ବ୍ରହ୍ମପୁର ଭଳି ଜିଲ୍ଲାମାନ, ଗଞ୍ଜାମ, ତା ସହିତ ମାଲକାନଗିରି, କୋରାପୁଟ, ଏସବୁ ଜିଲ୍ଲାମାନଙ୍କରେ ସାମାନ୍ୟରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ଆସନ୍ତା 13 ତାରିଖରେ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରାଯାଇଛି, ଯାହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଏହା ସହିତ 6 ଜିଲ୍ଲାରେ ଯଦି କହିବା, ଗୋଟିଏ ପଟେ ଲଘୁଚାପ ସୃଷ୍ଟି ହେଉଛି, ଅନ୍ୟପଟେ ରାଜ୍ୟରୁ ତାପମାତ୍ରା ହ୍ରାସ ପାଉଛି, ଯାହାଫଳରେ 6ଟି ଜିଲ୍ଲାରେ ଯାହା ରହିଛି 15 ଡିଗ୍ରୀ ତଳେ ତାପମାତ୍ରା ରହିଛି, ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଯେଉଁ 11 ଡିଗ୍ରୀ ସେଲସିୟସ ରହିଛି ଦାରିଙ୍ଗବାଡ଼ି ସର୍ବନିମ୍ନ ତାପମାତ୍ରା। ତେଣୁ ଗୋଟିଏ ପଟେ ଦୁଇ ଦୁଇଟି ଲଘୁଚାପ, ଅନ୍ୟପଟେ ତାପମାତ୍ରା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏହା ସହିତ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି।
ମୋଟାମୋଟି ଭାବେ କହିପାରିବା ଯେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ। ରାତିର ତାପମାତ୍ରା ସ୍ଥିର ରହିବ କି ଏବେ, ନା ଆଉ ଟିକେ କମିପାରେ?
ଦେଖନ୍ତୁ, ଏବେ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ରିପୋର୍ଟ ଦେଇଛନ୍ତି, ଯେଉଁ ଆକଳନ କରିଛନ୍ତି, ରାଜ୍ୟରେ କିଛି ସ୍ଥାନରେ କିମ୍ବା ରାଜ୍ୟରେ ଏବେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ଆଶଙ୍କା କରାଯାଏ ନାହିଁ। ଯେତେବେଳେ 13 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି, ତାର ପ୍ରଭାବରେ ରାଜ୍ୟରେ କିଛି ତାପମାତ୍ରାରେ ପରିବର୍ତ୍ତନ ହେବ, କିନ୍ତୁ ତାହା ଏବେଠାରୁ ଆକଳନ କରିପାରିନି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।